ନମସ୍କାର। ପୁରୀରେ ରାଜ୍ୟପାଳଙ୍କ ଅସଭ୍ୟ ପୁଅର କର୍ମଚାରୀଙ୍କୁ ମାଡ଼ମରା, ଭରତପୁର ଥାନାରେ ପ୍ରତିରକ୍ଷା ବାହିନୀ ଅଧିକାରୀଙ୍କ ସହିତ ବାନ୍ଧବୀଙ୍କ ପ୍ରତି ଦୁର୍ବ୍ୟବହାର ତଥା ଚଳିତ ବର୍ଷର ରଥଯାତ୍ରା ଦଳାଚକଟା ମୃତ୍ୟୁ କାରଣ ରିପୋର୍ଟ ଇତ୍ୟାଦି ଆଜି ପର୍ଯ୍ୟନ୍ତ ସାର୍ବଜନୀନ ହୋଇନଥିବା ବେଳେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ସବୁ ତଦନ୍ତ ବିବରଣୀ ଅଣାଯିବ ଲୋକଲୋଚନକୁ। ସେ କହିଛନ୍ତି ଯେ ଆମେ ଚାପିବୁ ନାହିଁ କୌଣସି ରିପୋର୍ଟ। ଖୁବ୍ ଶୀଘ୍ର ଏହି ପ୍ରକାଶ କରାଯିବ ସବୁ ରିପୋର୍ଟ। ଖୁବ୍ ଶୀଘ୍ର ରଥଯାତ୍ରା ଦଳାଚକଟା ରିପୋର୍ଟ ହେବ ସାର୍ବଜନୀନ, ଯାହାକି ଦାଖଲ କରିସାରିଛନ୍ତି ଉନ୍ନୟନ କମିଶନର ଅନୁ ଗର୍ଗ। କେବଳ ସେହି ରିପୋର୍ଟ ଉପରେ ଖୁବ୍ ଶୀଘ୍ର ପଦକ୍ଷେପ ନେବେ ମୁଖ୍ୟମନ୍ତ୍ରୀ। ସେ ଅନୁସାରେ ଆରମ୍ଭ ହୋଇଛି କାର୍ଯ୍ୟ। ପୂର୍ବ ସରକାର ଚାପିଥିଲେ 23ଟି ରିପୋର୍ଟ, ଆମେ ସେହି ଧାରାରେ ଯିବୁ ନାହିଁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଅନ୍ୟ ସମ୍ବେଦନଶୀଳ ରିପୋର୍ଟଗୁଡ଼ିକ ଉପରେ ନୀରବ ରହିଛନ୍ତି ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ହରିଚନ୍ଦନ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ରିପୋର୍ଟ ସବମିଟ କରିଛନ୍ତି ଏବଂ ସେ ସମ୍ପର୍କରେ ବହୁତ ଶୀଘ୍ର ବି ଯେମିତି କରାଯିବା କଥା ତାର ବିଧିବଦ୍ଧ ଉପାୟରେ ତାର ଉପସ୍ଥାପନ କରାଯିବ। ଏମିତି ତ ଗତ ସରକାର 23ଟା ରିପୋର୍ଟ ସବମିଟ କରିନ, 23ଟା ରିପୋର୍ଟକୁ ଗତ 24 ବର୍ଷ ଭିତରେ ଘଣ୍ଟ ଘୋଡ଼େଇକି ଥୋଇଥିଲେ। ଆମେ କିନ୍ତୁ ସେ ରାସ୍ତାରେ ଯାଉନୁ। ଆମେ ନିଶ୍ଚିତ ଭାବରେ ଯୋଉ ରିପୋର୍ଟ ଆସିଛି ତାର କାର୍ଯ୍ୟାନ୍ୱୟନ ବି ଆରମ୍ଭ ହେଇଛି ଏବଂ ତାକୁ ଆଖି ଆଗରେ ରଖିକି ଯାହା ଯାହା କରାଯିବା କଥା କରାଯିବ। ତେଣୁକରି ସେଇଟାରେ କୌଣସି କଥାରେ କାହାକୁ ଯିଏ ଦୋଷ କରିଛି, ଯିଏ ଭୁଲ କରିଛି, ସେ କଥା ତାକୁ କୌଣସି ଲୋକ ଘଣ୍ଟ ଘୋଡ଼ାଯିବାର ଅଭ୍ୟାସ ଆମ ସରକାର।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ବିଜେଡିର ବରିଷ୍ଠ ନେତା ତଥା ନଲ୍ଲା ବିଧାୟକ ଭୂପିନ୍ଦର ସିଂଙ୍କ ବିସ୍ଫୋରକ ବୟାନ। ଭୂପିନ୍ଦର କହିଛନ୍ତି ଯେ ମୋ ପାଇଁ ଲୋକ ହିଁ ଶ୍ରେଷ୍ଠ, ଦଳ ନୁହେଁ। ମୋର ଭବିଷ୍ୟତ କ'ଣ ହେବ ତାହା ନିଷ୍ପତ୍ତି ନେବେ ଲୋକେ। ଲୋକେ ମୋତେ କହୁଛନ୍ତି ଆପଣ ଆମ ନେତା, ଆପଣ ଯେଉଁ ଚିହ୍ନରେ ଛିଡ଼ା ହେବେ ଆମେ ଆପଣଙ୍କ ସହ ରହିବୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଲୋକମାନେ ବିରୋଧୀ ଦଳଠାରୁ ଯେଉଁ ଆଶା ରଖୁଛନ୍ତି ତାହା ପୂରଣ କରିପାରୁନାହିଁ ବିଜେଡି। ବିଜେଡି ଯଦି ମୁଖ୍ୟ ବିରୋଧୀ ଦଳ ଭାବରେ ନିଜର ଦାୟିତ୍ୱ ଠିକ୍ ଭାବରେ ନିର୍ବାହ ନ କରେ ତେବେ କଂଗ୍ରେସ ରାଜ୍ୟରେ ଆହୁରି ଅଧିକ ବଢ଼ିବ ବୋଲି ସେ ଦେଇଛନ୍ତି ଖୋଲା ମତ। ଏହି ବୟାନ ପରେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି ଯେ ଖୁବ୍ ଶୀଘ୍ର ବିଜେଡି ଛାଡ଼ି କଂଗ୍ରେସରେ ଯୋଗ ଦେଇପାରନ୍ତି ଭୂପିନ୍ଦର ସିଂ। ଧାର୍ମିକ ନିର୍ଯାତନାର ଶିକାର ହୋଇ ଭାରତରେ ଶରଣ ନେଇଥିବା ଆଫଗାନିସ୍ତାନ, ବାଂଲାଦେଶ ଏବଂ ପାକିସ୍ତାନର ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। ଗୃହ ମନ୍ତ୍ରଣାଳୟର ଏକ ନିର୍ଦ୍ଦେଶାଳୟରେ କୁହାଯାଇଛି ଯେ ହିନ୍ଦୁ, ଶିଖ, ବୌଦ୍ଧ, ଜୈନ, ପାର୍ସୀ ଏବଂ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଯେଉଁ ଲୋକମାନେ 2024 ଡିସେମ୍ବର 31 ସୁଦ୍ଧା ଭାରତ ଆସିଛନ୍ତି ସେମାନଙ୍କୁ ପାସପୋର୍ଟ କିମ୍ବା ଅନ୍ୟାନ୍ୟ ଯାତ୍ରା କାଗଜପତ୍ର ବିନା ମଧ୍ୟ ଦେଶରେ ରହିବାକୁ ଦିଆଯିବ ଅନୁମତି। ଇମିଗ୍ରେସନ ଏବଂ ଫରେନ୍ସ ଆକ୍ଟ 2025 ଅନୁଯାୟୀ ଏହି ଆଦେଶ ଜାରି କରିଛନ୍ତି କେନ୍ଦ୍ର ସରକାର। ଗତକାଲି ଦଳରୁ ନିଲମ୍ବିତ ହେବା ପରେ ଆଜି ଏମ୍ଏଲ୍ଏସି ପଦରୁ ଇସ୍ତଫା ଦେଇଛନ୍ତି ଭାରତ ରାଷ୍ଟ୍ର ସମିତି ନେତା କେ କବିତା। ସେ କହିଛନ୍ତି ଯେ ତିହାର କାରାଗାରରୁ ମୁକ୍ତ ହେବା ପରେ ମୁଁ ବିଭିନ୍ନ ପ୍ରସଙ୍ଗରେ ଲଢୁଛି। ବିରୋଧୀମାନେ ଚାହାନ୍ତି ଯେ ଆମେ ଏକ ନ ରହୁ। କିଛି ଦଳୀୟ ନେତା ମଧ୍ୟ ମୋ ବିରୁଦ୍ଧରେ କରୁଛନ୍ତି ଷଡ଼ଯନ୍ତ୍ର। ତେବେ ବରିଷ୍ଠ ନେତାଙ୍କ ବିରୁଦ୍ଧରେ ବିସ୍ଫୋରକ ମନ୍ତବ୍ୟ ଦେବା ଅଭିଯୋଗରେ ଭାରତ ରାଷ୍ଟ୍ର ସମିତି ଅଧ୍ୟକ୍ଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ନିଜ ଝିଅ କେ କବିତାଙ୍କୁ ଗତକାଲି ଦଳରୁ କରିଥିଲେ ନିଲମ୍ବନ। 1400 ଟପିଲା ଆଫଗାନିସ୍ତାନ ଭୂକମ୍ପ ମୃତ୍ୟୁ ସଂଖ୍ୟା। ଏବେ ବି 3000ରୁ ଅଧିକ ଲୋକ ଆହତ ହୋଇ ଚିକିତ୍ସିତ ହେଉଥିବା ବେଳେ ସେମାନଙ୍କ ମଧ୍ୟରୁ ସଙ୍କଟାପନ୍ନ ରହିଛି 800 ଲୋକଙ୍କ ଅବସ୍ଥା। ସୋମବାର ଦ୍ୱିତୀୟ ଦିନରେ ପୁଣି ଥରେ ହୋଇଥିଲା ଭୂମିକମ୍ପ। ଏହାର କେନ୍ଦ୍ରସ୍ଥଳ ଥିଲା ନାଙ୍ଗରହାର ପ୍ରଦେଶର ଜଲାଲାବାଦ ସହରରୁ 34 କିଲୋମିଟର ଉତ୍ତର ପୂର୍ବରେ। ରିପୋର୍ଟ ଅନୁଯାୟୀ ମଙ୍ଗଳବାର ମଧ୍ୟ ଦକ୍ଷିଣ ପୂର୍ବ ଆଫଗାନିସ୍ତାନରେ 5.5 ତୀବ୍ରତାର ହୋଇଥିଲା ଏକ ଭୂମିକମ୍ପ। ଏହା ପୂର୍ବରୁ ରବିବାର ବିଳମ୍ବିତ ରାତିରେ ହୋଇଥିଲା ପ୍ରଥମ ଭୂମିକମ୍ପ, ଯାହା ସମଗ୍ର ଦେଶରେ ସୃଷ୍ଟି କରିଥିଲା ଆତଙ୍କ। ଇତିହାସରେ ପ୍ରଥମ ଥର ଲାଗି ସର୍ବବୃହତ ସାମରିକ ପରେଡ୍ କରି ସାରା ବିଶ୍ୱକୁ ଦବଦବା ଦେଖାଇଲା ଚୀନ। ପରେଡ୍ରେ ପ୍ରଦର୍ଶିତ ହୋଇଛି ଅଧିକାଂଶ ଶକ୍ତିଶାଳୀ ଅସ୍ତ୍ର। ଏହାସହ ରାଷ୍ଟ୍ରପତି ସି ଜିନପିଙ୍ଗ ଜଣେ ଶକ୍ତିଶାଳୀ ଶାସକ ଭାବରେ ନିଜକୁ କରିଛନ୍ତି ଉପସ୍ଥାପିତ। ଜାପାନର ପରାସ୍ତ ସହ ଦ୍ୱିତୀୟ ବିଶ୍ୱଯୁଦ୍ଧ ଅନ୍ତ ହେବାର 80ତମ ବାର୍ଷିକୀ ଅବସରରେ ଶକ୍ତି ଦେଖାଇଛନ୍ତି ଚୀନ ରାଷ୍ଟ୍ରପତି।
କେବଳ ଏତିକି ନୁହେଁ, ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଓ ଉତ୍ତର କୋରିଆ ନେତା କିମ୍ ଜୋଙ୍ଗ ଉନ୍ଙ୍କ ଗହଣରେ ଚୀନ ରାଷ୍ଟ୍ରପତି କରିଛନ୍ତି ସାମରିକ ପରେଡ୍। ୟୁକ୍ରେନ୍ ସହ ଯୁଦ୍ଧ ଚାଲିଥିବା ବେଳେ ପୁଟିନଙ୍କ ଯୋଗଦାନ ଏବଂ ଉତ୍ତର କୋରିଆର ଆଣବିକ କାର୍ଯ୍ୟକ୍ରମ ମଧ୍ୟରେ କିମ୍ଙ୍କ ଯୋଗଦାନ ପ୍ରଦାନ କରିଛି ଏକ ନୂଆ ବାର୍ତ୍ତା। ଅନ୍ୟପଟେ ରାଷ୍ଟ୍ରପତି ସି ଜିନପିଙ୍ଗ, ଭ୍ଲାଦିମିର ପୁଟିନ ଏବଂ କିମ୍ ଜୋଙ୍ଗ ଉନ୍ଙ୍କୁ କଟାକ୍ଷ କରିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ କହିଛନ୍ତି ଯେ ଚାଇନାର ସ୍ୱାଧୀନତାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି ଆମେରିକା, ତେଣୁ ଏହାକୁ ଭୁଲିଯିବା ଉଚିତ ନୁହେଁ ଜିନପିଙ୍ଗ। ରୁଷିଆ ରାଷ୍ଟ୍ରପତି ପୁଟିନ ଏବଂ ଉତ୍ତର କୋରିଆର ସର୍ବୋଚ୍ଚ ନେତା କିମ୍ ଜଙ୍ଗ ଉନ୍ଙ୍କ ସାକ୍ଷାତ ଦେଖି ମଧ୍ୟ ବିରକ୍ତ ହୋଇଛନ୍ତି ଟ୍ରମ୍ପ। ସେ ଅଭିଯୋଗ କରିଛନ୍ତି ଯେ ସେମାନେ ଉଭୟ ଆମେରିକା ବିରୋଧରେ କରୁଛନ୍ତି ଷଡ଼ଯନ୍ତ୍ର। ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି ଲଘୁଚାପ। ପ୍ରଭାବରେ ଦ୍ୱୈତ ନଗରୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ଲଗାଣ ବର୍ଷା। 4 ଘଣ୍ଟାରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ରହିଛି ସମ୍ଭାବନା। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଚଳିତ ସେପ୍ଟେମ୍ବର ମାସରେ ଓଡ଼ିଶାରେ ସାଧାରଣ ବର୍ଷା ହେବ ବୋଲି କରାଯାଇଛି ପୂର୍ବାନୁମାନ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।